ଦାଦନ ଯାଇ ଯୁବକ ଶବ ହୋଇ ଫେରିଛନ୍ତି। ସଇଁତିଲା ବ୍ଲକ ଅଞ୍ଚଳର ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଖମଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦାଦନ ଯାଇ ଶବ ହୋଇ ଫେରିଛନ୍ତି ଯୁବକ। ମୃତକ ହେଉଛନ୍ତି ଆନନ୍ଦ ତମଲିଆ, ବୟସ ମାତ୍ର 20 ବର୍ଷ ହେବ। ପିତା କ୍ଷମା ତମଲିଆ। କହିବା ଅନୁସାରେ ଗୋଟିଏ ମାସ ହେବ ମୁମ୍ବାଇ ଗୁରୁଦ୍ୱାର ସହରରେ ଏକ କାରଖାନାରେ ଖଟିବାକୁ ପୁଅ ଗୋଡ଼ କାଢ଼ି ଚାଲି ଯାଇଥିଲା। ନିଜ ରୋଜଗାର ପାଇଁ ଯେହେତୁ ପରିବାରର ବୋଝ ମୁଣ୍ଡାଇବ ବୋଲି ଭାବି ବାହାର ରାଜ୍ୟକୁ ଯାଇଥିଲା। କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଜ ମନକୁ ଦମ୍ଭ ମଧ୍ୟ କରିଥିଲା। କିନ୍ତୁ ସେତକ ବି ସହିଲାନି ଦୈବ। ପୁଅ ଘରୁ ଯିବା ମାତ୍ର ଗୋଟିଏ ମାସ ପରେ ପୁଅ ମୃତ୍ୟୁ ଶବ ଗାଁକୁ ଫେରିଛି। ଆଜି ପରିବାରର ସମସ୍ତଙ୍କ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ପୁଅର ଅଚାନକ ମୃତ୍ୟୁକୁ ସେମାନେ ସହଜେ ଗ୍ରହଣ କରିପାରୁନାହାନ୍ତି। ଦେହରେ କୌଣସି କ୍ଷତ ଚିହ୍ନ ନାହିଁ, କିନ୍ତୁ ସେ ମୃତ୍ୟୁବରଣ କରିଛି। ସେ କେଉଁ ହିସାବରେ ମୃତ୍ୟୁ ହେଲା, କିଭଳି ଭାବରେ ପୁଅର ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
ତମର ଗାଁ କେନ୍ ଗାଁ?
ମହୁଲପଡ଼ା।
ହାଁ?
ମହୁଲପଡ଼ା।
ଆଉ ଏଇ ଯାଇଥିଲା ଏଟା ତୋର କାଁ ଲାଗେ?
ଭାଇ।
ହାଁ?
ଭାଇ।
କେନ୍ତା ହେଇକରି ମରିଗଲା?
ଏଟା ଜର ହେଇକନା ମୋର୍ ଟିକେ କିନେରାଲା।
କାଣା?
ଜର ହେଇକନା।
ହଁ।
ମୋର୍ କିନେରାଲା।
ହଁ।
ଟିକେ ପଡ଼ିଗଲା କେ ଟିକେ ହସ୍ପିଟାଲ ନେନୁ।
କେନ ପଡ଼ିଗଲା?
କାମ କରିଥିନୁ ତଲେ।
ଉପରୁ ପଡ଼ିଲା କି ତଲେ ପଡ଼ିଗଲା?
ତଲେ ପଡ଼ିଲା, ମୋର୍ କିନେରେ ହେଇକନା ତଲେ କାମ କରିଥିନୁ।
କେତେ ଉପରୁ ପଡ଼ିଲା କେଁ?
ଉପରୁ ନି ପଡ଼ି।
ଆଉ ତାପରେ ସେଟା କେନ୍ତା କଲ ସେଟାକେ?
ହସ୍ପିଟାଲ ନେନୁ, ହସ୍ପିଟାଲ।
କେନ୍ ହସ୍ପିଟାଲ କି ନେଲ?
କହିଲା ପ୍ରାଇଭେଟ ଦେଖାନୁ, ପ୍ରାଇଭେଟ ନି ପାରନୁ ବାଲାକେ ଗଭର୍ଣ୍ଣମେଣ୍ଟ କେ ନେନୁ।
କେନ୍ ଜାଗାରେ କାମ କରୁଥିଲ?
ଜାଗା ନା ଜାଗା ନା ଟିକେ
ହଉ ଛାଡ଼, କେନ୍ ଏରିଆରେ କାମ କରୁଥିଲ?
ବମ୍ବେ ଏରିଆ।
ବମ୍ବେରେ କାଁ କାମ କରୁଥିଲ?
ବିଲ୍ଡିଂ କାମ କରିଥିନୁ, ବିଗାଡ଼ି।
ହୁଁ। ତୋର ନାଁ କାଣା?
ଲଲିତ ତମଲିଆ।
ଆପଣଙ୍କର ନାଁ କାଣା?
କ୍ଷମା ତମଲିଆ।
କେନ୍ ଗାଁ?
ଖମଗଡ଼ା ଆଜ୍ଞା।
ଏଇଟା କାଣା ହେଇଛି?
ଏଇଟା ଏଇ ଘଟଣା ଆଜ୍ଞା, କମେଖେ ଯାସି ବାଲା ମାସେ ସେଠାନେ ରହଲା ଆର୍ ସେ ଘଟଣା କାଣା ହେଲା ଯେ ହସ୍ପିଟାଲକେ ଭର୍ତ୍ତି କଲେ, ଆରୁ ମୋର୍ ପୁଅ ବି ଯାଇଥିଲା ସମି ନି ଦେଲା।
ହଁ, ଆପଣଙ୍କର ଯେନ୍ ମୃତକ ହେଇଛନ୍, ଆପଣଙ୍କର କାଁ ଲାଗେ?
ପୁଅ ହେ।
ହୁଁ। ବୋଇଲେ ଆପଣ କାଣା ବୋଲି ଏଇଟା ଚାହୁଁଛନ୍?
କାଣା ବୋଲି ଚାହେମି ଆଜ୍ଞା, ପୁଅ ତ ଭାଇ ଗଲା, ବାକି କାଣା ସହଯୋଗ ହଉ।
ହଁ, ଆଉ ଏଇଟା କେନ୍ତା ହିସାବେ ମଲେ?
ଆଜ୍ଞା, ଆମେ ତ କିଛି ନି ଜାନି କେନ୍ତା ହିସାବେ ମଲା, କାଣା ହେଲା, ଖଣ୍ଡିଆ ସେ କି ଡଣିଆ ସେ ବୋଲି ଆମେ ତ ଜାନି ନି ପାରନୁ ଆଜ୍ଞା।
ତ
ଆର୍ ସେ ମୁର୍ଦାରକେ ଆନିକରି ଏଇଟା ଲାଶ ପଠେଇ ଦେଇଛେ।
ପ୍ରଶାସନକେ ଆପଣ କାଣା ଜଣାବାର୍ ଲାଗି ଚାହୁଁଛନ୍?